ତ ଏବେ SBI ଗ୍ରାହକମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣଙ୍କର SBIରେ ଆକାଉଣ୍ଟ ଅଛି, ତେବେ ଆପଣ ସିଧାସଳଖ ପାଇପାରିବେ 11,000 ଟଙ୍କା। ତ SBIକୁ ନେଇ ଯାହା ଅପଡ଼େଟ୍ ଆସିଛି, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। SBI ତା'ର ଗ୍ରାହକଙ୍କୁ ଉପକୃତ କରିବା ପାଇଁ ମଝିରେ ମଝିରେ ନୂଆ ନୂଆ ସ୍କିମ୍ ପ୍ରଦାନ କରିଥାଏ। ବର୍ତ୍ତମାନ ଏହିଭଳି ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଯଦି ଆପଣ ଜଣେ SBI ଗ୍ରାହକ, ତେବେ ଭିଡ଼ିଓଟି ଆପଣଙ୍କ ପାଇଁ ନିର୍ଦ୍ଦିଷ୍ଟ। ସମସ୍ତ ବ୍ୟାଙ୍କଗୁଡ଼ିକ ମଧ୍ୟରୁ ସର୍ବଶ୍ରେଷ୍ଠରେ ରହିଛି SBI bank. କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା କରିଥାଏ। ବର୍ତ୍ତମାନ ଗ୍ରାହକମାନଙ୍କ ପାଇଁ ଆଉ ଏକ ଲୋଭନୀୟ ଘୋଷଣା କରିଛି SBI। ଏହି ଯୋଜନାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 11,000 ଟଙ୍କା ପହଞ୍ଚି ପାରିବ। ତେବେ ଏହି ଯୋଜନା ହେଉଛି SBIର ସ୍ୱଳ୍ପ ସଞ୍ଚୟ ଯୋଜନା ବା RD scheme. ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଏହି ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଯୋଜନାର ନିୟମିତ ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଏଠି ପ୍ରଶ୍ନ ଆସୁଛି ଯେ ଆପଣ 11,000 ଟଙ୍କା ପାଇବେ କିପରି? SBI ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି କମ୍ ରହିଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବା ପାଇଁ ସକ୍ଷମ ହୋଇପାରିବେ। ସେହିଭଳି କ୍ଷେତ୍ରରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିପାରିବ। ତେବେ ଏହାର ହିସାବ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ ରହିଛି। ଏହି ଯୋଜନାରେ ଆପଣ ମାସକୁ 1000 ଟଙ୍କା ସଞ୍ଚୟ କରି ବର୍ଷକୁ 12,000 ଟଙ୍କା ଜମା କରିପାରିବେ। ଏହିଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ ଆପଣ 5 ବର୍ଷକୁ 60,000 ଟଙ୍କା ଜମା କରିବାକୁ ପଡ଼ିବ। ଏଥିପାଇଁ ବ୍ୟାଙ୍କ ଆପଣଙ୍କୁ 6.5% ସୁଧ ହାର ପ୍ରଦାନ କରିବ। ଏହି ସୁଧ ହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିପାରିବ। ସେହିଭଳି ଭାବେ ଆପଣ ହିସାବ କଲେ ମୋଟ ସଞ୍ଚୟ ଏବଂ ସୁଧହାର ମିଶି ଆପଣ 70,989 ଟଙ୍କା ପାଇପାରିବେ। ଫଳରେ 11,000 ଟଙ୍କାର ଲାଭ ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ପହଞ୍ଚି ପାରିବ।